ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଣସ କଠା ଆଉ ଆଳୁର ରେସିପି। ତ ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ପଣସ କଠା ବନେଇବା ପାଇଁ ଫାଷ୍ଟ ଏଠି ମୁଁ କଡ଼ା ବସେଇ ଗରମ କରିନେଇଥିଲି। ତାପରେ ଏଠି ତେଲ ପକେଇଦେଲି। ତେଲ ଆମର ଏଠି ଗରମ ହେଇଗଲାଣି। ତାପରେ ମୁଁ କିଛି ଜିରା ନେଇ ପକେଇଦେଲି। ତାପରେ ଏଠି ଜିରା ଆମର ଭଲ ଭାବରେ ଫୁଟିଲା ପରେ ମୁଁ ଏବେ ଏଠି ପକେଇ ଦଉଛି ପିଆଜ। ପିଆଜକୁ ଆମେ ଗୋଲ୍ଡେନ କଲର ହବା ଯାକେ ଭାଜିବା। ଏଠି ପିଆଜ ଆମର ରେଡି ହେଇଗଲା। ତ ଚାଲ, ଏବେ ମସଲା ପକେଇଦେବା। ମସଲାରେ ଆମର ଜିରା, ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ନେଇ ମୁଁ ଏ ପେଷ୍ଟ ବନେଇ ଦେଇଥିଲି। ତାପରେ ସେ ମିକ୍ସିଂ ଜାର ଧୋଇକି ଟିକେ ପାଣି ଦେଇଦେବା। ତାପରେ ଏଠି ମୁଁ ପକେଇଦେଲି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକେଇ ଏବେ ଭଲ ଭାବରେ ଆମେ ମିଶେଇ ନେବା। ଦେଖନ୍ତୁ, ତାପରେ ମୁଁ ଏଠି ଚିକେନ ମସଲା ପକେଇଦେଲି। ଏଠି ମୁଁ ସବୁ ମସଲା ଗୋଟେ ଚାମଚ ପାଖାପାଖି ପକଉଛି। ତାପରେ ଏଠି ମୁଁ ମିଟ୍ ମସଲା ପକେଇଦେଲି। ତାପରେ ଏଠି ମୁଁ ଜିରା ଗୁଣ୍ଡ ପକେଇଦେଲି। ତାପରେ ଏଠି ମୁଁ କାଶ୍ମୀର ମିର୍ଚି ପକେଇଦେଲି। ଆଉ କାଶ୍ମୀର ମିର୍ଚି ଆମର ଭଲ କଲର ହେଇଥାଏ, କିନ୍ତୁ ରାଗ ଏତେ ହେଇନଥାଏ। ତାପରେ ଏଠି ଦେଖନ୍ତୁ, ମୁଁ ଧନିଆ ପାଉଡର ପକେଇଦେଲି। ତାପରେ ଟିକେ ଏଠି ଗରମ ପାଣି ଦେଇକି ଭଲ ଭାବରେ ମିଶେଇ ନବା। ଏଠି ଦେଖନ୍ତୁ, ମୁଁ ଗରମ ପାଣି ଦେଇକି ଭଲ ଭାବରେ ମିଶେଇ ନଉଛି। ଆଉ ଏଠି ମସଲା ଆମର ଧୀରେ ଧୀରେ କଷିବା ଷ୍ଟାର୍ଟ ହେଇଗଲାଣି। ମସଲା ଆମର କଡ଼େଇରେ ନ ଲାଗିବା ପାଇଁ ଏଠି ମଝିରେ ମଝିରେ ମୁଁ ଏଠି ଗରମ ପାଣି ଦେଇ ଦଉଛି। ଗରମ ପାଣି ଦେଲେ ମସଲାର ଟେଷ୍ଟ ବଢି ଯାଇଥାଏ, ମସଲା ବହୁତ ହି ଭଲ ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ଏଠି ମସଲା ଆମର 50ରୁ 60% ହେଇଗଲାଣି। ତାପରେ ମୁଁ ଏଠି ଟମାଟୋ ପକେଇ ଦଉଛି। ଟମାଟୋ ପକେଇ ଭଲ ଭାବରେ ମସଲା ସହିତ ମୁଁ ମିଶେଇ ନେବି। ଦେଖନ୍ତୁ, ଏଠି ମୁଁ କେମିତି ମିଶେଇ ନଉଛି। ଦେଖନ୍ତୁ, ଏଠି ମସଲା ଆମର ରେଡି ହେଇଗଲା। ମୁଁ ଏଠି ପକେଇଦେଲି ପଣସ କଠା ଆଉ ଆଳୁକୁ ମୁଁ ସିଝେଇକି ରଖିଥିଲି ହଳଦୀ ଲୁଣ ଦେଇକି, ତ ତାକୁ ମୁଁ ଏଠି ପକେଇଦେଲି। ପକେଇକି ଭଲ ଭାବରେ ମସଲା ସହିତ ମିଶେଇ ନଉଛି। ଏଠି ଦେଖନ୍ତୁ, ମୁଁ ଟିକେ ଆଉ ପାଣି ଦେଇ ଦଉଛି। ଏଠି ପାଣି ଦେଇ ଭଲ ଭାବରେ ମିଶେଇ ନଉଛି। ଏଠି ଯେହେତୁ ମୁଁ ସିଝେଇଛି ଆଗରୁ ପଣସ କଠା ଆଉ ଆଳୁକୁ, ତ ଏଠି ମୁଁ ଏତେ ପାଣି ଦଉନି। ଆପଣ ଯଦି ସିଝେଇ ନଥିବେ, ଡାଇରେକ୍ଟ କରୁଥିବେ, ତ ଏଥିରେ ଟିକେ ପାଣି ଦେବେ, କାରଣ ପଣସ କଠା ସିଝିବା ପାଇଁ ବହୁତ ସମୟ ଲାଗିଥାଏ। ଆମର ତ ଏଠି ଭଲ ଭାବରେ ସିଝି ଯାଇଥିଲା ଆଗରୁ ପଣସ କଠା ଆଳୁ। ତାପରେ ଏଠି ଏବେ ରେଡି ହେଇଗଲାଣି। ମୁଁ ଏବେ ଧନିଆ ପତ୍ର ଏଥିରେ ପକେଇଦେଲି। ଧନିଆ ପତ୍ର ପକେଇ ଭଲ ଭାବରେ ଏଠି ମୁଁ ଗୋଳେଇ ନଉଛି। ଆଉ ଟିକେ ଟିକେ ଆଳୁକୁ ଭଲସେ ମାସ୍ କରିଦଉଛି। ଏତେ ବି ସ୍ମାସ୍ କରିବେନି, ଟିକେ ଟିକେ ଅଳ୍ପ ଅଳ୍ପ। ତାପରେ ଏଠି ମୁଁ ପକେଇଦେଲି ଗରମ ମସଲା। ଗରମ ମସଲା ପକେଇଲା ବେଳେ ଗ୍ୟାସକୁ ଅଫ୍ କରିଦେବେ, ତାପରେ ଗରମ ମସଲା ପକେଇବେ। ତ ଏଠି ଆମର ପୁରା ରେଡି ହେଇଗଲା। ଏବେ ଚାଲ ଆମେ ସର୍ଭ କରିନେବା। ଏବେ ତ ପଣସ କଠାର ସିଜିନ୍ ଚାଲିଛି। ଏମିତି ବି ଆପଣମାନଙ୍କ ବାରିରେ ବି ପଣସ କଠା ହେଇଥିବ। ଆପଣମାନେ ନିଶ୍ଚିନ୍ତ ଏଇ ପ୍ରୋସେସରେ ଥରେ ବନେଇକି ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଆପଣଙ୍କର ମୂଲ୍ୟବାନ ସମୟ ବାହାର କରି ମୋର ଏଇ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।